କନ୍ଧମାଳ ଜିଲ୍ଲା ବେଲଘର ଥାନା ଅନ୍ତର୍ଗତ ଦୁର୍ଗାପଙ୍ଗା ଜଙ୍ଗଲରେ ଏସ୍ଓଜି ପୋଲିସ କୁମ୍ପି କରୁଥିବା ବେଳେ ମାଓ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ 15 ମିନିଟ୍ ପ୍ରବଳ ଗୁଳି ବିନିମୟ ହୋଇଥିଲା। ପ୍ରଥମେ ମାଓବାଦୀମାନେ ଅତର୍କିତ ଭାବେ ପୋଲିସ ଉପରକୁ ଗୁଳି କରିଥିଲେ। ପରେ ପୋଲିସ ଏହାର ପାଲଟା ଜବାବ ଦେବାକୁ ଯାଇ ଗୁଳି ବିନିମୟ କରିଥିଲେ। ଘଞ୍ଚ ଜଙ୍ଗଲର ଫାଇଦା ଉଠାଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଲେ। ମାଓବାଦୀମାନଙ୍କ କ୍ୟାମ୍ପକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଥିଲେ। ପୋଲିସ ସର୍ଚ୍ଚ କଲାବେଳେ ବହୁ ପରିମାଣର ମାଓ ସାମଗ୍ରୀ ଜବତ କରିଛି। ଜବତ ହୋଇଥିବା ମାଓ ସାମଗ୍ରୀ ମଧ୍ୟରୁ ମାଓ ପୁସ୍ତିକା, ମାଓ ପୋଷାକ, ବିଭିନ୍ନ ମାରଣାସ୍ତ୍ର, ମେଡିସିନ, ଶୁଖିଲା ଖାଦ୍ୟ, ବିସ୍କୁଟ, ପାଣି ବୋତଲ, ଇଲେକ୍ଟ୍ରିକ୍ ତାର ଜବତ ହୋଇଛି। ରାତ୍ରି ଅନ୍ଧାରର ସୁଯୋଗ ନେଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ଜଣାପଡ଼ିଛି।
ଗତକାଲି କୋଟଗଡ଼ ଏରିଆରେ ଆମର ଏସ୍ଓଜି ଯବାନମାନେ କମ୍ବିଂ ଅପରେସନ୍ କଲାବେଳେ ନକ୍ସଲମାନେ ଭାରି ମାତ୍ରାରେ ଫାୟାରିଂ କରିଛନ୍ତି। ତ ଫାୟାରିଂକୁ ସେଲ୍ଫ ଡିଫେନ୍ସରେ ଆମ ଏସ୍ଓଜି ଟିମ୍ ବି କାଉଣ୍ଟର ଫାୟାର କରିଥିଲେ ଆଣ୍ଡ ସେ ଫାୟାରିଂରେ ଆମେ ନକ୍ସଲମାନଙ୍କର ଯେଉଁ କ୍ୟାମ୍ପଟା ଥିଲା ସେଟାକୁ ବଷ୍ଟ କରିଛୁ। କ୍ୟାମ୍ପ ଡେଷ୍ଟ୍ରୟ ହେଇଛି। ଡେଷ୍ଟ୍ରୟ ହେଲା ପରେ ନକ୍ସଲମାନେ ସେଇଠୁ ଖସିକି ପଳେଇଗଲେ। କିନ୍ତୁ ସେଇଠୁ ଆମେ ଲୋକାଲି ଦେଖିବାକୁ ପାଇଲୁ ଯେ ଆମକୁ ପାଖାପାଖି 7ଟା ଇମ୍ପ୍ରୋଭାଇଜଡ ହ୍ୟାଣ୍ଡ ଗ୍ରେନେଡ୍ ମିଳିଛି ଆଣ୍ଡ ଡେଟୋନେଟର ଆଉ କିଛିଟା କଡେକ୍ସ ମାନେ ଏକ୍ସପ୍ଲୋଜିଭ୍ ଆଇଟମ୍ସ ମିଳିଛି। ତା ଛଡ଼ା ବାକି ତାଙ୍କର କିଛି କ୍ୟାମ୍ପ ଆର୍ଟିକଲ୍ସ ମଧ୍ୟ ସେଇଠୁ ରିକଭର ହେଇଛି। ପାଖାପାଖି 15ରୁ 20 ନକ୍ସଲ ଥିବା ସନ୍ଦେହ କରୁଛୁ। ସିନ୍ସ ଆମର ଏବେ 2024 ଇଲେକ୍ସନ୍ ମଧ୍ୟ ପାଖେଇ ଗଲାଣି ଆଣ୍ଡ ତାର ପ୍ରିପାରେସନ୍ରେ ଆମେ ରେଗୁଲାର ବେସିସ୍ରେ କମ୍ବିଂ ଅପରେସନ୍ କରୁଛୁ। ଚାହେ ସେଟା ଆମର କନ୍ଧମାଳ ବୌଦ୍ଧ ବର୍ଡ଼ର ହଉ କି କନ୍ଧମାଳ ରାୟଗଡ଼ା ବର୍ଡ଼ର ହଉ, ସବୁ ଏରିଆରେ ଆମେ ଆଲର୍ଟ ହେଇକି ଆମେ ଇଣ୍ଟେନ୍ସିଭଲି ଅପରେସନ୍ ସର୍ଚ୍ଚ କରୁଛୁ।
Bureau report, NNS Odia.